Hey everyone, welcome to ePathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ ଏଣ୍ଡ ଆଜି ଆମେ ଏକ୍ସରସାଇଜ 6B ର ଫର୍ଷ୍ଟ କ୍ୱେଶ୍ଚନ କୁ ସଲ୍ଭ କରିବା, ଯୋଉଟା ହେଉଛି କ୍ୱେଶ୍ଚନ ନମ୍ବର 1। ସଲ୍ୟୁସନ ପାର୍ଟ କୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଧୀରେ ଧୀରେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ ନୋଟ୍, ତା ସହିତ କ୍ୱିଜ୍କୁ ବି ଅପଲୋଡ୍ କରୁଛୁ। ସୋ ମେକ୍ ସିଓର ତୁମେ ୱେବସାଇଟ୍କୁ ଭିଜିଟ୍ କରୁଛ। ଏଗେନ୍ ୱେବସାଇଟ୍ର ନାଁ ହେଲା epathshala.xyz। ଏହାର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଥିବ। That being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 1ରେ କ'ଣ କହିଲା। ଉପପାଦ୍ୟ 2ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଯଦି ଏ ବି ଗୋଟେ ରେଖାଖଣ୍ଡ ହେଉଛି ଏବଂ ପି ଏ ବି ରେଖାଖଣ୍ଡକୁ m:n ରେସିଓରେ ଅନ୍ତର୍ବିଭାଜନ କରୁଛି ଆଉ ଏ ପଏଣ୍ଟର କୋଅର୍ଡିନେଟ୍ x1 y1, B pointer coordinate x2 y2 ରହୁଛି, ତାହେଲେ ପି ପଏଣ୍ଟର କୋଅର୍ଡିନେଟ୍ କ'ଣ ହେବ? Mx2 plus nx1 divided by m plus n। ଇଏ ତାର ଏକ୍ସ କୋଅର୍ଡିନେଟ୍ ହେବ ଏବଂ ପି ର ୱାଇ କୋଅର୍ଡିନେଟ୍ ହେବ my2 plus ny1 divided by m plus n। ହଁ, ଯଦି ପି ଏ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଏମ୍ ର ଭ୍ୟାଲ୍ୟୁ କେତେ ହେବ? 1 ହେବ। ଏନ୍ ର ଭ୍ୟାଲ୍ୟୁ ବି 1 ହେବ। ସେଇ କେସ୍ରେ ପି ର ଏକ୍ସ କୋଅର୍ଡିନେଟ୍ କ'ଣ ହେବ? X2 plus x1 divided by 2 and P ର ୱାଇ କୋଅର୍ଡିନେଟ୍ ହେବ y2 plus y1 divided by 2। ଏଇଟା କେଉଁ କେସ୍ରେ ହେବ? ଯେତେବେଳେ ପି ସମଦ୍ୱିଖଣ୍ଡ କରିବ, ହଁ କି ନାହିଁ? ଇକ୍ୱାଲ୍ ଦୁଇଟା ଭାଗରେ ବିଭକ୍ତ କରିବ କାହାକୁ? ଏ ବି ରେଖାଖଣ୍ଡକୁ। ଠିକ୍ ଅଛି ନାଇଁ? ତ question number 1, bit number 1 କ'ଣ କହିଲା ଦେଖ। ଯଦି 1 -2 ବିନ୍ଦୁଟି 4 2 ଏବଂ କେ -6 ବିନ୍ଦୁ ଦ୍ୱୟକୁ ସମଦ୍ୱିଖଣ୍ଡ କରୁଛି ବା ଏହାର ମଧ୍ୟବିନ୍ଦୁ ହେଉଛି, ତାହେଲେ କେ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ହଁ କି ନାହିଁ? ତ ଆମ ପାଖରେ ଦୁଇଟା ପଏଣ୍ଟ ଦେଲା। ଗୋଟେ ପଏଣ୍ଟ ହେଉଛି 4 2 ଏବଂ ଆଉ ଏକ ପଏଣ୍ଟ ହେଉଛି କେ -6। ଏଇ ଦୁଇଟା ପଏଣ୍ଟର ମଧ୍ୟବିନ୍ଦୁ କିଏ? 1 -2। ହଁ କି ନାହିଁ? ଏଇଟା ମୁଁ ଗିଭେନ୍ ଦେଇଛି। ତାହେଲେ ସେ ଆମକୁ ପଚାରିଲେ ଯେ କେ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର। ଦେଖ, ପୁରାପୁରି simple. 4 plus k divided by 2 ର ଭ୍ୟାଲ୍ୟୁ କେତେ ହେବ? 1 ହେବ। ହଁ କି ନାହିଁ? ୟାକୁ ସଲ୍ଭ କଲେ ଆମକୁ କେ ର ଭ୍ୟାଲ୍ୟୁ ମିଳିଯିବ। ସଲ୍ଭ କରିବା ଦେଖ, 4 ପ୍ଲସ୍ କେ ହେଇଯିବ 2। ହେନ୍ସ ଆମ ପାଖକୁ ମିଳିଯିବ k equal to 2 minus 4, which is equal to minus 2। ବୁଝିଲେ କି ନାହିଁ? ପୁରାପୁରି ସିମ୍ପଲ୍। ନେକ୍ସଟ ବିଟ୍ ଦେଲା କ'ଣ? -2 3 ଏବଂ 3 -2 ର ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଡିଟରମାଇନ୍ କର। ଇଏ ବି ପୁରାପୁରି ସିମ୍ପଲ୍। -2 ପ୍ଲସ୍ 3 ହେଇଯିବ 1, 1 ଡିଭାଇଡେଡ୍ ବାଇ 2 ହେଇଯିବ ୟାର ଏକ୍ସ କୋଅର୍ଡିନେଟ୍। ସିମିଲାରଲି ୟାର ୱାଇ କୋଅର୍ଡିନେଟ୍ ହେଇଯିବ 3 minus 2 divided by 2। ହଁ କି ନାହିଁ? ତ ୟାର ଏକ୍ସ କୋଅର୍ଡିନେଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? -2 plus 3 divided by 2, ଯୋଉଟା କ'ଣ ହେଇଯିବ? -2 ପ୍ଲସ୍ 3 ହେଇଯିବ 1, ତ 1 ଡିଭାଇଡେଡ୍ ବାଇ 2 ହେଇଯିବ ୟାର ଏକ୍ସ କୋଅର୍ଡିନେଟ୍। ସିମିଲାରଲି ୟାର ୱାଇ କୋଅର୍ଡିନେଟ୍ କ'ଣ ହେଇଯିବ? 3 minus 2 divided by 2। ହଁ କି ନାହିଁ? ଇଏ ବି ସେମ୍ 1 ବାଇ 2 ହେଇଯିବ। ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର। ବୁଝିଲେ କି ନାହିଁ? ଆମେ ଯେ କେଉଁ ଫର୍ମୁଲା ୟୁଜ୍ କରୁଛନ୍ତି? ଏକ ସରଳରେଖାର ମଧ୍ୟବିନ୍ଦୁ ବା ସମଦ୍ୱିଖଣ୍ଡକ ବିନ୍ଦୁର କୋଅର୍ଡିନେଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? x1 plus x2 divide by 2 ଏବଂ ୱାଇ କୋଅର୍ଡିନେଟ୍ ହେଉଛି y1 plus y2 divide by 2। ହଁ କି ନାହିଁ? ଏଇ କନସେପ୍ଟଟାକୁ ୟୁଜ୍ କରିକି ଆମେ ଦୁଇଟା ବିଟ୍ ସଲ୍ଭ କଲେ। ଥାର୍ଡ ବିଟ୍ରେ କ'ଣ କହିଲେ ଦେଖ। ଥାର୍ଡ ବିଟ୍ରେ କହିଲେ ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ଯଦି ମୂଳବିନ୍ଦୁ ହେଉଛି, ମୂଳବିନ୍ଦୁ କହିଲେ କ'ଣ? 0 0 ବା ଅରିଜିନ୍ ଯୋଉଟା ଆମେ କହୁଛନ୍ତି, ହଁ କି ନାହିଁ? ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ମୂଳବିନ୍ଦୁ ବା ଅରିଜିନ୍ ହେଉଛି, ତାହେଲେ ସେଇ ରେଖାଖଣ୍ଡଟିର ଗୋଟିଏ ପ୍ରାନ୍ତବିନ୍ଦୁ 2 3 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁଟି କେତେ ହେବ ଡିଟରମାଇନ୍ କର। ଲେଟ୍ ସେ ଅନ୍ୟ ପ୍ରାନ୍ତବିନ୍ଦୁର କୋଅର୍ଡିନେଟ୍ ହେଉଛି ଏକ୍ସ କମା ୱାଇ। ତାହେଲେ ଆମ କ୍ୱେଶ୍ଚନ୍ ଅନୁସାରେ 2 plus x divided by 2 equal to 0, ହଁ କି ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? ୟାକୁ ତୁମେ ସଲ୍ଭ କରିବ, x equal to -2 ଆସିବ। Similarly 3 plus y divide by 2 ର ଭ୍ୟାଲ୍ୟୁ କେତେ? 0। ୟାକୁ ଯଦି ତୁମେ ସଲ୍ଭ କରିବ, y equal to -3 ଆସିବ। ତାହେଲେ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର। ବୁଝିଲେ କି ନାହିଁ? Question number 1, last bit, bit number 4ରେ କ'ଣ କଲେ ଦେଖ। 0 2 ଏବଂ 2 0 ଏଇ ବିନ୍ଦୁ ଦ୍ୱୟର ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ଡିଟରମାଇନ୍ କର। ହଁ କି? ତ 0 2 ଏଇଠି ହେଇଯିବ ଆମର x1 y1 ଏବଂ 2 0 ଆମର କ'ଣ ହେଇଯିବ? x2 y2। ହଁ କି ନାହିଁ? ଆଉ 3 2 କ'ଣ ହେଇଯିବ? ଏଇଟା ଆକ୍ଚୁଆଲି ଗୋଟେ ଟାଇପୋଗ୍ରାଫିକାଲ ଏରର ହେଇଛି। ଏଇଟା 3 2 ନୁହେଁ, ଏଇଟା ଆକ୍ଚୁଆଲି 1:2। ଏ 1:2 କ'ଣ ହେଇଯିବ ଆମର? 1 ହେଇଯିବ ଏମ୍ ଆଉ ଏନ୍ ହେଇଯିବ 2। ତାହେଲେ ଆମକୁ ଏକ୍ସ ଆଉ ୱାଇ ର ଭ୍ୟାଲୁ ଡିଟରମାଇନ୍ କରିବାର ଅଛି। ଏକ୍ସ ର ଭ୍ୟାଲୁ କ'ଣ? M x2 plus n x1 divided by m plus n। ହଁ ତ ଏଠି ଭ୍ୟାଲ୍ୟୁ ପୁଟ୍ କଲେ M ର ଭ୍ୟାଲୁ ହେଉଛି 1, 1 into x ର ଭ୍ୟାଲୁ ହେଉଛି 2 ପ୍ଲସ୍ n ର ଭ୍ୟାଲୁ ହେଉଛି 2, 2 into x1 ର ଭ୍ୟାଲୁ କେତେ ଅଛି? 0, ତ 2 into 0 divided by m plus n କେତେ? 2 plus 1, ଯାହାକି ହେଇଯିବ ଦେଖ 2 into 0 ହେଇଯିବ 0, 2 into 1 ହେଇଯିବ 2, 2 plus 1 ହେଇଯିବ 3। ତ x ର କୋଅର୍ଡିନେଟ୍ ହେଇଯିବ 2 divided by 3। ଏଠି ଗୋଟେ ହିଁ ଅପସନ୍ ଅଛି, ଅପସନ୍ ବି, ତ ଅପସନ୍ ବି ୟାର କରେକ୍ଟ ଆନ୍ସର ହେବ। Y କୋଅର୍ଡିନେଟ୍କୁ ଷ୍ଟିଲ୍ ଆମେ କାଲକୁଲେଟ୍ କରିଦେବା। ଦେଖ, m y2 plus n y1 divided by m plus n ମୋତେ y coordinate ଦେବ, ହଁ କି ନାହିଁ? M y2, m ର ଭ୍ୟାଲୁ କ'ଣ ଅଛି ଦେଖ 1, 1 into y2 ର ଭ୍ୟାଲୁ କ'ଣ ଅଛି? 0, ତ 1 into 0 plus n y1, n ର ଭ୍ୟାଲୁ କ'ଣ ଅଛି? 2, 2 into y1 ର ଭ୍ୟାଲୁ କ'ଣ ଅଛି? 2 divided by m plus n ଯୋଉଟା ହେଉଛି 2 plus 1, ହଁ କି ନାହିଁ? ତ ଇଏ କ'ଣ ହେଇଯିବ? 4 divided by 3, 4 divided by 3 ହେଇଗଲା ତାର କ'ଣ y coordinate। ତ ଅପସନ୍ ବି ହେଇଗଲା ଆମର କରେକ୍ଟ ଆନ୍ସର। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 1ର ଚାରିଟା ବିଟ୍ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଏଥିରେ ବେସିକାଲି ଆମେମାନେ ଗୋଟେ ହିଁ ଫର୍ମୁଲାକୁ ୟୁଜ୍ କଲେ, ଯୋଉଟାକି ହେଉଛି m x2 plus n x1 divide by m plus n comma m y2 plus n y1 divide by m plus n। ଏଇଟା କ'ଣ ଦେଉଛି ଆମକୁ? ଯଦି ଏ ବି ଏକ ରେଖାଖଣ୍ଡ ହେଉଛି ଏବଂ ପି ବିନ୍ଦୁ ତାକୁ ଅନ୍ତର୍ବିଭାଜନ କରୁଛି, ତାହେଲେ ପି ର କୋଅର୍ଡିନେଟ୍ ଆମେମାନେ ଏଇ ଫର୍ମୁଲାକୁ ୟୁଜ୍ କରିକି କାଟିପାରିବା। ଇନ୍ କେସ୍ ପି ଏ ବି ରେଖାଖଣ୍ଡକୁ ସମାନ ଦୁଇଟା ଭାଗରେ ବିଭକ୍ତ କରୁଛି, ତାହେଲେ ତାର ଏକ୍ସ କୋଅର୍ଡିନେଟ୍ କ'ଣ ହେଇଯିବ? X1 plus x2 divide by 2 and y coordinate ହେଇଯିବ y1 plus y2 divide by 2। ଏତିକି ଜିନିଷ ମନେ ରଖିବ, ଏଇ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମେମାନେ ବହୁତ ଇଜିଲି କରିଦେଇପାରିବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ୍ 6B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.